ମୋଷ୍ଟ ଓ୍ବାଣ୍ଟେଡ ଶିବା ଗିରଫ। ରାଜଧାନୀରେ ଚେନ୍ ଝମ୍ପା ଗ୍ୟାଙ୍ଗକୁ ଧରିଲା ଖଣ୍ଡଗିରି ଥାନା ପୋଲିସ। ବାପାଙ୍କ ଦଶାହ କାର୍ଯ୍ୟରେ ଯୋଗଦେବ କହି ପାରୋଲରେ ଝାରପଡା ଜେଲରୁ ଗତ ଅଗଷ୍ଟ ମାସରେ ଆସିଥିଲା ଶିବା। ସେବେଠୁ ପାରୋଲରେ ଆସି 5 ଜଣଙ୍କ ଚେନ୍ ଛଡ଼ାଇ ଫେରାର ହୋଇଥିଲା ଶିବା। ମହିଳା ଓ ଯୁବତୀଙ୍କୁ କରୁଥିଲେ ସଫ୍ଟ ଟାର୍ଗେଟ ସେମାନେ। ଶିବା ନାଁରେ କେବଳ ଭୁବନେଶ୍ୱର କ୍ୟାପିଟାଲ, ଖଣ୍ଡଗିରି, ଏୟାରପୋର୍ଟ ଓ ଏୟାରଫିଲ୍ଡ ଥାନାରେ ରହିଛି 15 ମାମଲା। ଅଭିଯୁକ୍ତ ଝରଣା ବସ୍ତି ଭୁବନେଶ୍ୱରର ଶିବ ଓରଫ ମଦନ ମୋହନ ମହାରଣା ଓ ପୁରୀର ମୁନା ଓରଫ ଅଶୋକ କୁମାର ମିଶ୍ର। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଧରିଛି ପୋଲିସ। ସେମାନଙ୍କ ନିକଟରୁ 4ଟି ସୁନା ଚେନ୍, କାନଫୁଲ, ମୋବାଇଲ ଓ ପଲସର ଜବତ ହୋଇଛି।
ଗତକାଲି ଆମ ଖଣ୍ଡଗିରି ପୋଲିସ ଟିମ୍ ସେଇ ଦୁଇ ଜଣ ଯୁବକକୁ ସେଇ ଉକ୍ତ ମୋଟର ସାଇକେଲ ସହିତ ତାଙ୍କୁ ଧରିଥିଲେ। ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ତାଙ୍କ ନିକଟରୁ ଗୋଟିଏ ସୁନା ଚେନ୍ ଆଉ ମୋଟରସାଇକେଲ ଜବତ ହେଇଥିଲା। ସେ ଏଇ କେସ୍ ସହିତ ଆହୁରି କ୍ୟାପିଟାଲ ଥାନାର ଦୁଇ ଗୋଟି କେସ୍କୁ ମଧ୍ୟ ସେମାନେ କନଫେସ୍ କରିଥିଲେ। ଏମାନେ ଖାସ୍ କରିକି ଯେଉଁମାନେ ବାଇକ୍ରେ ଯାଉଛନ୍ତି, ସକାଳ ବେଳା ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନଙ୍କ ପାଖରୁ ସୁନା ଚେନ୍ ସ୍ନାଚିଂ କରନ୍ତି, ଭ୍ୟାନିଟି ବ୍ୟାଗ୍।